ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Health ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି ଆମ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ପରିବର୍ତ୍ତିତ ଜୀବନଶୈଳୀ ସହିତ ଅନେକ ରୋଗ ମଧ୍ୟ ଆମକୁ ଆକ୍ରାନ୍ତ କରୁଛି। ସେ ଭିତରେ ଗୋଟିଏ ରୋଗ ହେଉଛି ଲୁପସ୍। ଅନେକ ୟା ବିଷୟରେ ଅବଜ୍ଞ ଥିବାରୁ କିଛି ଲୋକ ଏସବୁ ନ ଜାଣିପାରି ଅଲଗା କିଛି ଚିକିତ୍ସା କରନ୍ତି। ତେବେ ଲୁପସ୍ ରୋଗ କ'ଣ, କ'ଣ ଏହାର ଲକ୍ଷଣ, କ'ଣ ହେଇପାରେ ଏହାର ପ୍ରତିକାର, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ରିଉମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଲୁପସ୍ ସମସ୍ୟାଟି କ'ଣ?
ଲୁପସ୍ ବା SLE, SLE ମାନେ ହେଉଛି ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସିସ୍। ଏହାର 100ଟି ଲକ୍ଷଣ ଅଛି। କାହାକୁ କୌଣସି କେଉଁ ପ୍ରକାର ବି ଲକ୍ଷଣ ହେଇଥାଇପାରେ। ଏହା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ଅଟୋଇମ୍ୟୁନ୍ ମାନେ ହେଉଛି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ନିୟନ୍ତ୍ରିତ ହୁଏନି ବା ତାକୁ କୁହାଯାଏ ଡିସରେଗୁଲେସନ୍ ହେଇଯାଏ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କୁ ଲଢ଼ୁଛି, ଆପଣଙ୍କ ସହିତ ସେ ଫାଇଟ୍ କରୁଛି, ଯାହାଫଳରେ ଏହାର ଲକ୍ଷଣ ଦେଖାଯାଇଥାଏ।
ତେବେ ଏହା କାହିଁକି ଦେଖାଯାଇଥାଏ?
ଲୁପସ୍ ରୋଗଟି ନର୍ମାଲି ଫିମେଲ୍ ମାନଙ୍କୁ ଦେଖାଯାଇଥାଏ। ଏହା ରିପ୍ରଡକ୍ଟିଭ୍ ଫିମେଲ୍ ମାନଙ୍କୁ ବେଶୀ ଦେଖାଯାଇଥାଏ। ଏହାର ନର୍ମାଲି 20 ବର୍ଷରୁ 50 ବର୍ଷ ବୟସରେ ଅଧିକା ଦେଖାଯାଇଥାଏ। ଆଉ ଯେମିତିକି ମୁଁ କହିଲି, ଏହା ଏକ ଅଟୋଇମ୍ୟୁନ୍ ଡିଜିଜ୍, ଯାହାର କାରଣ ଏପର୍ଯ୍ୟନ୍ତ ସଠିକ୍ କାରଣ ଜଣାଯାଇନଥାଏ। ଏହା ଅଟୋଇମ୍ୟୁନ୍ ସହିତ ଆପଣଙ୍କର ହେରିଡିଟେରୀ ଆଉ ଏନଭାୟରନମେଣ୍ଟ ଫ୍ୟାକ୍ଟର ବି ରହିଛି। ତା ସହିତ କେତୋଟି ଇନଫେକ୍ସନର ବି ଏହାର କାରଣ ରହିଥାଏ, ଯେମିତି ହେଲା ଆପଣ EBV virus infection ବୋଲି ବେଳେବେଳେ ଦେଖାଯାଇଥାଏ, ଆପଣ ଲୁପସ୍ ବିମାରୀ ଅଧିକା ଦେଖାଯାଇଥାଏ।
ଲୁପସ୍ ରୋଗର କ'ଣ କ'ଣ ସବୁ ଲକ୍ଷଣ ରହିଥାଏ ଏବଂ କେତେବେଳେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
ଯେମିତିକି ମୁଁ କହିଲି, ଆପଣଙ୍କ ଲୁପସ୍ର 100ଟା ମୁହଁ ଅଛି ବା 100 ପ୍ରକାର ଲକ୍ଷଣ ଅଛି। ମୁଖ୍ୟ ଲକ୍ଷଣ ହେଲା ଦୀର୍ଘ ଦିନ ଧରି ଜ୍ୱର ରହିବା, ଥକାବଟ ରହିବା, ଫେଟିଗ୍ ରୁହେ, କାମ କରିବାକୁ ଇଚ୍ଛା ହେବନି। ତା ସହିତ ଆପଣଙ୍କର ଚେହେରାରେ ଲାଲ ରଙ୍ଗର ଚିହ୍ନ ରହିବ, ଯାହାକୁ ଆମେ କହୁ ବଟରଫ୍ଲାଏ ରାସ୍। ବଟରଫ୍ଲାଏ ରାସ୍ ମାନେ କ'ଣ? ଏଇଥିରେ ଆପଣଙ୍କର ଏଇଠୁ ଏତିକି ଭିତରେ ଆପଣଙ୍କର ବଟରଫ୍ଲାଏ ରାସ୍ ରୁହେ, ଲାଲ ହୁଏ, ଯାହାକି ସୂର୍ଯ୍ୟ କିରଣରେ ପଡ଼ିଲେ ସେହା ଅଧିକା ଲାଲ ହୋଇଯାଇଥାଏ। ତା ମୁହଁରେ ହେବା ଛଡ଼ା ଛଡ଼ା ଶରୀରରେ ଅନ୍ୟ ଜାଗାରେ ବି ସେ ଲାଲ ରଙ୍ଗର ଚିହ୍ନ ହୋଇଥାଏ। ତା ସହିତ ଆପଣଙ୍କର ହେୟାର ଫଲ୍ ହେବା, ମୁହଁ ଭିତରେ ଘା ହେବା, ଯାହାକି ଓରାଲ ଅଲସର। ଓରାଲ ଅଲସରଟି ପ୍ରାୟ ପେନଲେସ୍ ଥାଏ, ତେଣୁ ଲୋକମାନେ ଏହା ଜାଣିନଥାନ୍ତି କି ତା ପାଟି ଭିତରେ ଘାଟି ହୋଇଥାଏ। ପେନଲେସ୍ ଓରାଲ ଅଲସର ରହିବ। ତା ଛଡ଼ା ଗଣ୍ଠିବାତରେ ବି ହୁଏ। ଗଣ୍ଠିବାତ ଅନ୍ୟ ରୋଗରେ ଯେମିତି ଗଣ୍ଠିବାତ ରୁହେ, SLEରେ ବି ସେମିତି ଗଣ୍ଠିବାତ ରୋଗ ରୁହେ। ତା ସହିତ ବେଳେବେଳେ କ'ଣ ହୁଏ, ଆପଣଙ୍କର ପାଦଟି ଫୁଲି ଯାଇଥାଏ। ପାଦଟି କେଉଁଥିପାଇଁ ଫୁଲିଯାଏ? ଯେତେବେଳେ ଆପଣ ପରିସ୍ରାରେ ଅଧିକା ପ୍ରୋଟିନ୍ ଯାଏ। ଯଦି ଶରୀରରେ ପରିସ୍ରାରେ ଅଧିକା ପ୍ରୋଟିନ୍ ଯିବ, ଯଦି ଶରୀରରେ ଆପଣ ପ୍ରୋଟିନ୍ କମ୍ ରହିବ, ସେତେବେଳେ ଆପଣ ପାଦଟି ଫୁଲିବ। ଏହା ଛଡ଼ା ବେଳେବେଳେ SLE ରୋଗଟି ବ୍ରେନ୍କୁ ବି ଏଫେକ୍ଟ କରେ। ଯେତେବେଳେ ବ୍ରେନ୍କୁ ଏଫେକ୍ଟ କରେ, ମାନେ ଲୋକଟି ପ୍ରାୟ ଝିଅଟି ଯେତେବେଳେ ଏଇଟା ଦେଖାଯାଇଥାଏ SLEରେ ପୀଡ଼ିତ ହୋଇଥାନ୍ତି, ସେମାନେ ଡିପ୍ରେସନ୍ ରୁହନ୍ତି, ବେଳେବେଳେ ସାଇକୋସିସ୍ ଦେଖାଯାଇଥାଏ, ଆଉ କନଭଲସନ୍ ହୁଅନ୍ତି, ଫିଟ୍ସ ସିଜର କହୁ ଯେ ଫିଟ୍ସ ମାରେ। ଆଉ ତା ଛଡ଼ା ଯଦି SLE ରୋଗରେ ଯଦି ଆପଣଙ୍କର ଆଣ୍ଟିଫସ୍ଫୋଲିପିଡ଼ ଯଦି ମିଶିଥାଏ, ଆଣ୍ଟିଫସ୍ଫୋଲିପିଡ଼ ଆଣ୍ଟିବଡି ସିଣ୍ଡ୍ରୋମ୍ ଆମେ କହୁ, ସେତେବେଳେ ଆପଣଙ୍କର ପ୍ରେଗନେନ୍ସି ବି ଲସ୍ ରୁହେ। ଆଉ ଏହା ଛଡ଼ା ବ୍ରେନ୍, କିଡ଼ନୀ ଛଡ଼ା, ତା ଛଡ଼ା ସ୍କିନ୍, ଜଏଣ୍ଟ ଛଡ଼ା ହାର୍ଟରେ ବି ଏଫେକ୍ଟ କରେ। ହାର୍ଟରେ କ'ଣ ଏଫେକ୍ଟ ହୁଏ ନା ମାୟୋକାର୍ଡାଇଟିସ୍ ବି ହୁଏ, ହାର୍ଟ ରେଟ୍ ବଢ଼ି ଯାଇଥାଏ, ହାର୍ଟର ଚାରିପଟେ ପାଣି ଜମି ଯାଇଥାଏ। ତା ଛଡ଼ା ମସଲ୍ ବି ଆପଣଙ୍କର ଦୁର୍ବଳ ହୋଇଯାଇଥାଏ, ମାୟୋସାଇଟିସ୍ କହୁ। ତେଣୁ SLEଟି ଶରୀରରେ ଆପଣଙ୍କର ଆପାଦ ମସ୍ତକ ମାନେ ଯେକୌଣସି ଆମେ କହୁ ଯେକୌଣସି ଅର୍ଗାନକୁ ବି ଇନଭଲ୍ଭ କରିଥାଏ।
ପ୍ରାଥମିକ ସ୍ତରରେ ଯଦି ଚିକିତ୍ସା ନ କରାଯାଏ ତାହେଲେ ଏହା କେତେ କ୍ଷତିକାରକ ହେବ?
ଲୁପସ୍ ରୋଗଟି ଗୋଟେ ଡେଞ୍ଜର ରୋଗ ଆଉ ଏହାର ଚିକିତ୍ସା ନିହାତି ଆବଶ୍ୟକ। ଆଉ ଯେତେବେଳେ ଆମେ ପ୍ରଥମେ ଚିହ୍ନଟ କରୁ, ଆମେ ଦେଖୁ କି ତାର କ'ଣ କ'ଣ ଅର୍ଗାନ ଇନଭଲଭମେଣ୍ଟ ହେଇଛି, ମାନେ ଆଇଦର ତାର ବ୍ରେନ୍ ଇନଭଲଭମେଣ୍ଟ ହେଇଛି କି ତାର କିଡ଼ନୀ ଇନଭଲଭମେଣ୍ଟ ହେଇଛି। ପ୍ରାୟ 60ରୁ 70 ଭାଗ SLE ରୋଗରେ କିଡ଼ନୀ ଇନଭଲଭମେଣ୍ଟ ହୋଇଥାଏ। କିଡ଼ନୀ ଇନଭଲଭମେଣ୍ଟ ମାନେ କ'ଣ ନା ପରିସ୍ରାରେ ପ୍ରୋଟିନ୍ ଯାଏ। ପରିସ୍ରାରେ ପ୍ରୋଟିନ୍ ଯିବା ଛଡ଼ା ଛଡ଼ା ବେଳେବେଳେ RBC ଯାଇଥାଏ, ଆକ୍ଟିଭ କାଷ୍ଟ ଯାଇଥାଏ। ଆଉ ଏହା ନୁହଁ କି ଲୁପସ୍ରେ କିଡ଼ନୀରେ ପ୍ରୋଟିନ୍ ଗଲେ କିଡ଼ନୀ ଫେଲୁଅର୍ ହେଇଯାଇଥାଏ, ଏହା ନୁହଁ। କିଡ଼ନୀ ଯଦି ଆପଣଙ୍କର ପରିସ୍ରାରେ ପ୍ରୋଟିନ୍ ଯାଏ, ସେତେବେଳେ ଆପଣ ଚିକିତ୍ସା କଲେ ଆପଣ କିଡ଼ନୀଟି ବି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇଥାଏ। ତା ଛଡ଼ା ଆପଣଙ୍କର ଗଣ୍ଠି ଦରଦ ରୁହେ, ଗଣ୍ଠି ଦରଦ ପାଇଁ ମେଡ଼ିସିନ ଦିଆଯାଏ, ଯେଉଁଥିରେ କି ଆପଣଙ୍କର ସିମ୍ପଲ୍ ଆପଣଙ୍କର ଷ୍ଟିରଏଡ଼ରେ ବି ମେଡ଼ିସିନ ଭଲ ହୋଇଯାଇଥାଏ। ତା ଛଡ଼ା ଆପଣ ବ୍ରେନ୍ରେ ଯଦି ଇନଭଲଭମେଣ୍ଟ ରୁହେ, ତା ଅନୁସାରେ ଅନ୍ୟ ମେଡ଼ିସିନ ବି ଦିଆଯାଇଥାଏ।
ତେବେ ଲୁପସ୍ ରୋଗର ଚିହ୍ନଟ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା ରହିଛି?
ଯେତେବେଳେ ଲୁପସ୍ ରୋଗଟି ଡାଇଗ୍ନୋସିସ୍ ହୁଏ, କ'ଣ କ'ଣ ପରୀକ୍ଷା କରିବା ଦରକାର? ଯେପରିକି ଆପଣଙ୍କର ହିମୋଗ୍ଲୋବିନ୍, TLC, platelet count. ଏଇଥିରେ କ'ଣ ହୁଏ, ଆପଣ ଲ୍ୟୁପସ୍ରେ ବେଳେବେଳେ ରକ୍ତ ବି କମିଯାଇଥାଏ, anemia, auto immune hemolytic anemia ହୁଏ। ଆଉ TLC count ଯେତେବେଳେ ଆପଣ କମିଯାଇଥାଏ, ବେଳେବେଳେ ଆପଣଙ୍କର TLC count 3000, 2000 ହୋଇଯାଇଥାଏ, ପ୍ଲେଟଲେଟ୍ କାଉଣ୍ଟ ବି କମିଯାଇଥାଏ। ତା ଛଡ଼ା ଆପଣଙ୍କର ପରିସ୍ରା ୟୁରିନ୍ ଆନାଲିସିସ୍ ହେଉଛି ନିହାତି ଦରକାର। ପ୍ରପର୍ ୟୁରିନ୍ ଆନାଲିସିସ୍ ନିହାତି ଦରକାର। କାହିଁକି 60 ଟୁ 70 ଜଣଙ୍କର ପରସେଣ୍ଟ ଲୁପସ୍ ରୋଗୀରେ ଆପଣ ପରିସ୍ରାରେ ପ୍ରୋଟିନ୍ ଯାଉଥାଏ। ପ୍ରୋଟିନ୍ ଛଡ଼ା RBC ଆଉ ଆକ୍ଟିଭ୍ କାଷ୍ଟ ଯାଉଥାଏ। ତା ଛଡ଼ା ଆପଣଙ୍କର ଯଦି ଆପଣଙ୍କର ଗୋଟେ ପ୍ରପର୍ ଇକୋ ଦରକାର, ହାର୍ଟ ଚାରିପଟେ ପାଣି ଜମିଛି ନା ନାହିଁ। ତା ଆଉ ଗୋଟେ ରହିଲା ଆପଣଙ୍କର ମସଲ୍ର ଫଙ୍କସନ୍ ବି ନିହାତି ଦରକାର। ମସଲ୍ ଫଙ୍କସନ୍ ପାଇଁ ଆପଣଙ୍କର CPK, LDH ଏସବୁ ପ୍ରକାର ଟେଷ୍ଟ କରାଯାଇଥାଏ। ଆଉ ୟା ଛଡ଼ା, ଜେନେରାଲ ଟେଷ୍ଟ ଛଡ଼ା ଲ୍ୟୁପସ୍ର କେତେଟା ସ୍ପେସିଫିକ୍ ସେରୋଲୋଜି, ଇମ୍ୟୁନୋଲୋଜି ଟେଷ୍ଟ ଅଛି, ଯେମିତିକି ଆପଣଙ୍କର ANA test ହେଲା। ଲୁପସ୍ ରୋଗୀରେ 98% କେସେସ୍ରେ ଆପଣଙ୍କର ANA positive ଥାଏ। ANA ଯେତେବେଳେ ପଜିଟିଭ୍ ଆସେ, ତାପରେ ଆମେ ANA profile ଗୋଟେ ଟେଷ୍ଟ କହୁ ବା ENA କହୁ, ଏକ୍ସଟ୍ରାକ୍ଟେବଲ୍ ନ୍ୟୁକ୍ଲିୟର ଆଣ୍ଟିଜେନ୍ ଟେଷ୍ଟ କହୁ, ଯେଉଁଥିରେ ଆମେ କେଉଁ ଆଣ୍ଟିବଡି ଆପଣଙ୍କ ଦେହରେ ଅଛି ସେଇଟା ଆମେ ଜାଣୁ। ANA test ହେଲା, ତା ଛଡ଼ା ANA profile ହେଲା, ଥାର୍ଡ଼ ଟେଷ୍ଟ ହେଲା ଆପଣଙ୍କର anti dsDNA। ପ୍ରାୟ 60 to 65% of lupus କେସେସ୍ରେ ଆପଣଙ୍କର ଆଣ୍ଟି dsDNA antibody ଅଧିକା ଦେଖାଯାଇଥାଏ। ଆଣ୍ଟି dsDNA ଯେତେବେଳେ ଆପଣଙ୍କର ରୋଗଟି ଅଧିକା ଥାଏ, ଆଣ୍ଟି dsDNA ଅଧିକା ଦେଖାଯାଇଥାଏ। ତା ଟ୍ରିଟମେଣ୍ଟ ସହିତ ଆଣ୍ଟି dsDNA ଲେଭେଲଟି କମିଯାଇଥାଏ। ଫୋର୍ଥ ଟେଷ୍ଟ ହେଲା ଆପଣଙ୍କର C3 C4। ଯେତେବେଳେ ଆପଣ SLE ରୋଗୀମାନଙ୍କର କିଡ଼ନୀରେ ଏଫେକ୍ଟ କରେ, C3 C4 ଗୋଟେ କମ୍ପ୍ଲିମେଣ୍ଟ ଫ୍ୟାକ୍ଟର ଯେଉଁଟାକି ଆମେ କହୁ, ସେଇ ଲେଭେଲଟି କମ୍ ଥାଏ। ହେଲେ ଏହା ହେଲା ଆପଣଙ୍କର ସ୍ପେଶିଆଲିଷ୍ଟ ଟେଷ୍ଟ ନିହାତି ଆବଶ୍ୟକ। ଯଦି ପରିସ୍ରାରେ ପ୍ରୋଟିନ୍ ଯାଉଛି, ଆପଣ ଯଦି ପରିସ୍ରାରେ ପ୍ରୋଟିନ୍ ଯାଉଛି, ସେତେବେଳେ ଆମେ 24 ଘଣ୍ଟାର ପରିସ୍ରା କଲେକ୍ଟ କରିକିରି 24 ଘଣ୍ଟାର ପରିସ୍ରା ପ୍ରୋଟିନ୍ ଆମେ ଆନାଲିସିସ୍ କରୁ। ଯଦି ପରିସ୍ରାରେ ପ୍ରୋଟିନ୍ ଯଦି ମୋର୍ ଦେନ୍ 1 ଗ୍ରାମ, ଯଦି 24 ଘଣ୍ଟାର ପରିସ୍ରାରେ ଯଦି 1 ଗ୍ରାମରୁ ଅଧିକା ଯାଏ, ସେତେବେଳେ ଆମେ କିଡ଼ନୀ ବାୟୋପ୍ସି ବି ବେଳେବେଳେ କରାଯାଏ। କିଡ଼ନୀ ବାୟୋପ୍ସି କଲେ ଆମେ କ'ଣ କରୁ ନା, ଲ୍ୟୁପସ୍ରେ ପ୍ରାୟ 6 ପ୍ରକାର କିଡ଼ନୀ ଇନଭଲଭମେଣ୍ଟ ହୋଇଥାଏ। ବିଭିନ୍ନ ପ୍ରକାର କିଡ଼ନୀର ଇନଭଲଭମେଣ୍ଟ ଅନୁସାରେ ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ତେଣୁ କିଡ଼ନୀ ବାୟୋପ୍ସି କଲା ପରେ ଆମେ ରିପୋର୍ଟ ଅନୁସାରେ ଆମର ଫର୍ଦର ଟ୍ରିଟମେଣ୍ଟ ପ୍ଲାନ୍ କରାଯାଇଥାଏ। ତେଣୁ ଏହା ହେଲା ଆମର ଡାଇଗ୍ନୋସିସ୍ ଟେଷ୍ଟ।
ଡକ୍ଟର ପାତ୍ର, ଲୁପସ୍ ରୋଗର ଚିକିତ୍ସା କେମିତି କରାଯାଏ ଏବଂ ସାରା ଜୀବନ କ'ଣ ଔଷଧ ଖାଇବାକୁ ପଡ଼େ?
ଟ୍ରିଟମେଣ୍ଟ ଲୁପସ୍, ଯେମିତିକି ମୁଁ କହିଲି, ଗୋଟିଏ ଲୋକର ଲୁପସ୍ ଅଛି ଆଉ ଗୋଟେ ଲୋକର ଲୁପସ୍ ଅଛି, କେବେ ହେଲେ ଟ୍ରିଟମେଣ୍ଟ ପ୍ରାୟ ସମାନ ନଥାଏ। କାହିଁକି? ଯାହାକୁ ଯେଉଁ ଅର୍ଗାନ ଇନଭଲଭମେଣ୍ଟ ରହିଛି ତା ଅନୁସାରେ ଚିକିତ୍ସା କରାଯାଏ। ଜଣଙ୍କର ପ୍ରାୟ ଖାଲି ସ୍କିନ୍ ଇନଭଲଭମେଣ୍ଟ ଅଛି, ଜଏଣ୍ଟ ପେନ୍ ହେଉଛି ଆଉ ହେୟାର ଫଲ୍ ହେଉଛି, ଓରାଲ ଅଲସର ଅଛି, ସେଇଥିରେ ଏତେ ଏଗ୍ରେସନ୍ ଟ୍ରିଟମେଣ୍ଟ ଦରକାର ନଥାଏ। ଯଦି ଜଣଙ୍କର ପରିସ୍ରାରେ ପ୍ରୋଟିନ୍ ଯାଉଛି, ଯେଉଁଟାକି ଆମେ କହୁ ନେଫ୍ରାଇଟିସ୍, ଲୁପସ୍ ନେଫ୍ରାଇଟିସ୍ ହେଉଛି, ସେତେବେଳେ ଆମେ ତାର ବାୟୋପ୍ସି କରୁ। ବାୟୋପ୍ସିର କେଉଁ ପ୍ରକାର ଇନଭଲଭମେଣ୍ଟ ହେଇଛି ତା ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ଯଦି ବାୟୋପ୍ସିରେ ଆପଣଙ୍କର କ୍ଲାସ୍ 3 ଆଉ କ୍ଲାସ୍ 4 ଆସିଲା, ସେଇଥିରେ ଆମେ ଅଲଗା ଇଞ୍ଜେକ୍ସନ୍ ଦିଆଯାଏ ବା ମେଡ଼ିସିନ ଦିଆଯାଏ। ଯଦି ଆପଣଙ୍କର କ୍ଲାସ୍ 5 ଆସିଲା, ତାହେଲେ ଅଲଗା ମେଡ଼ିସିନ ଦିଆଯାଇଥାଏ। ତେଣୁ ବିଭିନ୍ନ ରୋଗ ଧରି ବିଭିନ୍ନ ଚିକିତ୍ସା କରାଯାଏ। ଆଉ ଜଣଙ୍କର ମନେକର SLEରେ ଯଦି ଆପଣ ବ୍ରେନ୍ ଇନଭଲଭମେଣ୍ଟ ହେଇଛି, ବ୍ରେନ୍ ଇନଭଲଭମେଣ୍ଟ ମାନେ କ'ଣ, ସାଇକୋସିସ୍ ହେଇଛି କି ଡିପ୍ରେସନ୍ ଅଛି, ତାହେଲେ ଆଣ୍ଟି ସାଇକୋଟିକ୍ ବା ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ ଦିଆଯାଇଥାଏ। ଯଦି ଜଣଙ୍କର କନଭଲସନ୍ ହେଲା ବା ସିଜର ହେଲା, ତାହେଲେ ତାକୁ ଆପଣଙ୍କର ଆଣ୍ଟି ସିଜର ମେଡ଼ିକେସନ୍ ନିହାତି ଦରକାର। ତେଣୁ ଲିପସ୍ର କୌଣସି ରୋଗ ଅନୁସାରେ ଆମେ ଚିକିତ୍ସା କରୁ, ତାର ଲକ୍ଷଣ କ'ଣ, ତାର କ'ଣ ଅସୁବିଧା ଅଛି, ତା ଅନୁସାରେ ଆମେ ଚିକିତ୍ସା କରୁ। ଏଇଥିରେ ଷ୍ଟିରଏଡ଼ର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ତା ଛଡ଼ା ଆମେ ଯେତେବେଳେ ଷ୍ଟିରଏଡ଼ ସ୍ପେରିଂ ଏଜେଣ୍ଟ ବି ବହୁତ ଦିଆଯାଇଥାଏ। ଷ୍ଟିରଏଡ଼ ସ୍ପେରିଂ ଏଜେଣ୍ଟ କ'ଣ କ'ଣ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସାଇକ୍ଲୋଫସ୍ଫାମାଇଡ୍ ହେଲା, ମାଇକୋଫିନୋଲେଟ୍ ମୋଫେଟିଲ୍ ହେଲା କି ଆଜାଥାଇପ୍ରିନ୍ ହେଲା, ଏଇ 3-4 ପ୍ରକାର ଆପଣଙ୍କର ଷ୍ଟିରଏଡ଼ ମୋଡ଼ିଫାଇଂ ଏଜେଣ୍ଟ ଅଛି, ଯେଉଁଥିରେ ଆପଣଙ୍କର ଲ୍ୟୁପସ୍ରେ ଦିଆଯାଇଥାଏ। ଏହା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତେଣୁ ଏଇ ରୋଗରେ ପ୍ରାୟ ଅନ୍ୟ ଅର୍ଗାନ, ସ୍କିନ୍, ଜଏଣ୍ଟ ଛଡ଼ା ଅନ୍ୟ ଅର୍ଗାନ ବି ଇନଭଲଭମେଣ୍ଟ ରୁହେ। ଆଉ ଏଇ ରୋଗରେ ପ୍ରାୟ ଲମ୍ବା ଦିନ ଧରିକିରି ଚିକିତ୍ସା କରାଯାଏ। ହୁଏତ ଆପଣଙ୍କର 2-3 ବର୍ଷ ପରେ ଆପଣ ଔଷଧ ମାତ୍ରା କମିଯାଇଥାଏ, ମାତ୍ର ରେଗୁଲାର ଆପଣଙ୍କର ଟ୍ରିଟମେଣ୍ଟ ନିହାତି ଆବଶ୍ୟକ। ଯଦି ଆପଣଙ୍କର ଡିଜିଜ୍ଟି କଣ୍ଟ୍ରୋଲ ହେଇଯାଇଥାଏ ଆଉ ରେମିସନରେ ଥାଏ, ତାହେଲେ ଆମେ ଚେଷ୍ଟା କରୁ ମେଡ଼ିସିନ କମ୍ କରିବା ପାଇଁ। ଯେତେବେଳେ ଆପଣ ମେଡ଼ିସିନ କମ୍ କରାଯାଏ, ସେତେବେଳେ ଆପଣ ଠିକ୍ ସର୍ଭିଲେନ୍ସ ବା ଠିକ୍ କେୟାରରେ ଆପଣ ରହିବା ନିହାତି ଆବଶ୍ୟକ। ଯଦି ଯେତେବେଳେ ଆପଣ ମେଡ଼ିସିନ କମ୍ କରାଯାଏ, ସେତେବେଳେ ଆପଣ ଠିକ୍ କେୟାରରେ ରହିବା ନିହାତି ଆବଶ୍ୟକ।
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଲୁପସ୍ ରୋଗୀମାନଙ୍କର ଜୀବନଶୈଳୀ, ତାଙ୍କର ଖାଦ୍ୟପେୟ କ'ଣ ରହିବା ଉଚିତ?
ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଏହା ପ୍ରାୟତଃ ଫଟୋ ସେନ୍ସିଟିଭ୍ ର୍ୟାସ୍ ହୁଏ ଏଇ ଲୁପସ୍ ରୋଗରେ। ଆପଣ ଯେତେବେଳେ ସୂର୍ଯ୍ୟ କିରଣ କି କିମ୍ବା କୌଣସି ଗରମ ହୁଏ, ସେତେବେଳେ ଆପଣ ସ୍କିନ୍ରେ ରାସେସ୍ ବଢ଼ିଯାଏ। ଯେତେବେଳେ ଆପଣ ସୂର୍ଯ୍ୟ କିରଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଛତା ଧରିବା ଉଚିତ କିମ୍ବା ହେଟ୍ ୟୁଜ୍ କରିବା ଉଚିତ। ତା ସହିତ କଭର୍ କରିବା ଉଚିତ, ମୁହଁ ହେଲା, ହାତ ହେଲା, କଭର୍ କରିକିରି ଚାଲିବା, ବାହାରକୁ ଯିବା ଉଚିତ। ବାହାରକୁ ଯିବା ପୂର୍ବରୁ, ଅଧଘଣ୍ଟା ଯିବା ପୂର୍ବରୁ ଆପଣଙ୍କର ସନ୍ ପ୍ରୋଟେକ୍ସନ୍ କ୍ରିମ୍, ଯେଉଁଟାକି ଯାହାର SPF more than 30 ଥିବା ରହିବା ଆବଶ୍ୟକ, ତାହା ଅଧଘଣ୍ଟା ଯିବା ପୂର୍ବରୁ ମୁହଁରେ କିମ୍ବା ହାତରେ ସନ୍ ଏକ୍ସପୋଜ୍ ପାର୍ଟରେ ଲଗାଇବା ନିହାତି ଦରକାର। କାହିଁକି ଯେତେବେଳେ ଆପଣଙ୍କର ସନ୍ ଏକ୍ସପୋଜ୍ ପାର୍ଟରେ ସନ୍ର ଏଫେକ୍ଟ ପଡ଼େ, ସେତେବେଳେ ସ୍କିନ୍ ଡ୍ୟାମେଜ୍ ହୁଏ। ଯେତେବେଳେ ଏହା ଦେଖାଯାଇଛି, ଯେତେବେଳେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହୁଏ, ତା ଭିତରେ ବି ଅର୍ଗାନ୍ ଯାକ ବେଶୀ ଏଫେକ୍ଟ କରେ। ତେଣୁ ଫାର୍ଷ୍ଟ କଥା ହେଲା, ଆପଣ ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଆଉ ସନଲାଇଟ୍ରୁ ଆଭଏଡ଼ କରିବା ଦରକାର। ଯଦି ବାହାରକୁ ଯାଉଛନ୍ତି, ସନ୍ ପ୍ରୋଟେକ୍ସନ୍ କ୍ରିମ୍ ବ୍ୟବହାର କରିବା। ସେକେଣ୍ଡ, ହେଟ୍ କିମ୍ବା ଅମ୍ବ୍ରେଲା ଆଉ କଭର୍ କରିବା, ମୁହଁଟାକି କଭର୍ କରିବା ନିହାତି ଆବଶ୍ୟକ।
ତେବେ ଲୁପସ୍ ରୋଗୀମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ଲୁପସ୍ ଆମେ କେତେବେଳେ ସନ୍ଦେହ କରିବା? ଯଦି ଆପଣଙ୍କର ଦୀର୍ଘ ସମୟ ଧରି ଜ୍ୱର ରହୁଛି, ଚେହେରାରେ ଲାଲ ଲାଲ ଚିହ୍ନ ବାହାରୁଛି, ସୂର୍ଯ୍ୟ କିରଣରେ ବଢ଼ିଯାଉଛି, ମୁହଁରେ ଓରାଲ ଅଲସର ହେଇଛି, ପାଟିରେ ମୁହଁ ଓରାଲ ଅଲସର ହେଇଛି, ତା ସହିତ ପାଦ ଫୁଲୁଛି, ସେତେବେଳେ ଆମେ ଲୁପସ୍ ସନ୍ଦେହ କରିବା। ଆଉ ଲୁପସ୍ ଯେତେବେଳେ ଆପଣ ଭାବୁଛନ୍ତି, ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ, ଯେଉଁଥିରେ କି ଆପଣ ସ୍ପେଶାଲ ଆମେ ଟେଷ୍ଟ କରୁ, ତା ଫଳରେ ଆପଣଙ୍କର କ'ଣ ଅର୍ଗାନ ଇନଭଲଭମେଣ୍ଟ ହେଇଛି ତା ଅନୁସାରେ ଚିକିତ୍ସା ହୁଏ। ଏହା ନୁହଁ କି ଲୁପସ୍ ରୋଗଟି ଗୋଟେ ଡେଞ୍ଜର ରୋଗ। ଲୁପସ୍ ରୋଗଟି ବେଳେବେଳେ ଗୁଡ଼ାଏ ଲୋକମାନଙ୍କର ଖାଲି ସ୍କିନ୍ ଆଉ ଜଏଣ୍ଟରେ ଇନଭଲଭମେଣ୍ଟ ହୋଇଥାଏ, ସେଥିରେ ଏତେ କିଛି ସିରିୟସନେସ୍ ନଥାଏ। ଆଉ ବାକି କେତେ ଜଣଙ୍କର କିଡ଼ନୀରେ ଇନଭଲଭମେଣ୍ଟ ହୋଇଥାଏ, ସେଥିରେ ଆପଣ ଯଦି ପ୍ରପର ଚିକିତ୍ସା କରନ୍ତି, ପ୍ରାୟ କିଡ଼ନୀଟେ ବି ଭଲ ହୋଇଯାଇଥାଏ। ଯଦି ଆପଣଙ୍କର ମାନେ ଏଇ ରୋଗରେ ପ୍ରାୟ ଆପଣ ରେଗୁଲାର ଡକ୍ଟରଙ୍କ ଅଣ୍ଡରରେ ଚିକିତ୍ସା ରହିବା ଦରକାର। ଆଉ ଯେତେବେଳେ ବି ଆପଣ ଡକ୍ଟର ପାଖରେ ଚିକିତ୍ସା କରୁଛନ୍ତି, ରେଗୁଲାର ୟୁରିନ୍ ଆନାଲିସିସଟା ନିହାତି ଆବଶ୍ୟକ। ଯଦି କିଛି ପ୍ରୋଟିନ୍ ଯାଉଥାଏ, ତେଣୁ ସେତେବେଳେ ଆପଣଙ୍କର କିଡ଼ନୀ ଟେଷ୍ଟ ଦରକାର ଆଉ ପ୍ରପର ଟ୍ରିଟମେଣ୍ଟରେ ରୋଗଟି ଭଲ କଣ୍ଟ୍ରୋଲ ହୋଇପାରେ।
ଡକ୍ଟର ପାତ୍ର, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର କିଞ୍ଚିତ ସମାଧାନ ହେଇପାରିଥିବ। ତଥାପି ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ ସିଧାସଳଖ ଆମର ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ନମ୍ବର ଆମ ସ୍କ୍ରିନ୍ରେ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେକୌଣସି ସୂଚନା ପାଇବା ପାଇଁ ହେଲେ ଆପଣ ଆମକୁ ଫଲୋ କରିପାରିବେ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ନମସ୍କାର।